ମାଇଣ୍ଡଗେମ ଫିଲ୍ମ ଯେବେଠୁ ସ୍କ୍ରିପ୍ଟ ଲେଭେଲରେ ଥିଲା, ସେବେଠୁ ମୁଁ ଏ ଫିଲ୍ମ ସହିତ ଜଡ଼ିତ ଅଛି। ଆଜି ତ
ପିକ୍ଚର ବହୁତ ହି ଭଲ ହେଇଛି।
Special messenger is sent to drop this letter for you.
ଆପଣ ସମସ୍ତେ ଆସନ୍ତୁ, ଦେଖନ୍ତୁ, ଏତେ ମସ୍ତ ହେଇଛି। ଦେଖି ସାରିଲା ପରେ ଆପଣ ନିଜେ ୱା କହିକି ଯିବେ।
ସେଦିନ କ'ଣ ହେଇଥିଲା?
ବମ୍ ବ୍ଲାଷ୍ଟରେ ପୁରା ମାଣିଗଡ଼ ଚମକି ପଡ଼ିଲା।
Have you heard about Manigarh bomb blast case? Of course, sir. It's too much. May I know who is the English HOD? Oh, may I know your name, sir? Ruturaj.
ବହୁତ ଦିନ ପରେ ଗୋଟେ ଓଡ଼ିଆ ମୁଭି ଦେଖିଲୁ ଆକ୍ଚୁଆଲି। ତ ଆମର ଓଡ଼ିଆରେ ଏତେ ସୁନ୍ଦର ଗୋଟେ ମୁଭିଟେ ତିଆରି ହେଇଛି। ଆଜିକାଲି ତ ହେଇଗଲାଣି, ରିସେଣ୍ଟଲି ବହୁତ ସାରା ଓଡ଼ିଆ ମୁଭି ଆମର ବଢ଼ିଆ ହେଇଛି, କିନ୍ତୁ କ୍ରାଇମ୍ ଇନଭେଷ୍ଟିଗେସନ ଉପରେ ଏଇଟା ବହୁତ ବଢ଼ିଆ ତିଆରି ହେଇଛି actually. I will like to congratulate all the team of the whole movie. So ଆଉ ସାର୍ଙ୍କ ସାଙ୍ଗେ ଦେଖା ହେଇକି ବହୁତ ଖୁସି ଲାଗିଲା, ମନୋଜ ସାର୍ଙ୍କ ସାଙ୍ଗରେ। ତ ବହୁତ ଭଲ ଆକ୍ଟିଂ କରିଛନ୍ତି ସମସ୍ତେ। ଅତୁଲ ସାର୍ଙ୍କୁ ତ ସମସ୍ତେ ହିଁ ଦେଖୁଛୁ ସବୁବେଳେ ହିନ୍ଦୀ ମୁଭିଜ୍ ମାନଙ୍କରେ, he is a known superstar, but ଆମର ଓଡ଼ିଆ ଆକ୍ଟର୍ସ ଆକ୍ଟ୍ରେସ୍ ମାନେ ବି କିଛି କମ୍ ନୁହନ୍ତି, ଏଇ ମୁଭିରୁ ଜଣାପଡ଼ୁଛି।
ପାଟନାଗଡ଼କୁ ନେଇକି ଯେଉଁ ମୁଭି କରାଯାଇଥିଲା, ତାକୁ ନେଇକି ମାଇଣ୍ଡଗେମ ଯେଉଁ ମୁଭି କରାଯାଇଛି, ତାକୁ ନେଇକି ଆଜି ପ୍ରମୋସନ୍ ପାଇଁ ମନୋଜ ଭାଇ ଆସିଛନ୍ତି, ତାଙ୍କ ସାଙ୍ଗରେ ମମତା ନନ୍ଦ ବି ଆସିଛନ୍ତି ଆଉ ତାଙ୍କର କିଛି ଟିମ୍ ବାଲା ବି ଆସିଛନ୍ତି। ନିଶ୍ଚିନ୍ତ ଏଇଟା ସିନେ କାର୍ନିଭାଲ ପରିବାର ପାଇଁ ଆଉ ପ୍ଲସ୍ ରାଉରକେଲାବାସୀଙ୍କ ପାଇଁ ଏଇଟା ଖୁସିର ଖବର। ଆଉ ମୁଁ ବି ଅନୁରୋଧ କରିବାକୁ ଚାହୁଁଛି ରାଉରକେଲାବାସୀଙ୍କୁ କି ସମସ୍ତେ ଆସନ୍ତୁ ଆଉ ଏଇ ମୁଭିର ବି ଦେଖିବା ବି କଥା, ଏତେ ସୁନ୍ଦର କଣ୍ଟେଣ୍ଟକୁ ନେଇକି।
ବହୁତ ବଢ଼ିଆ ମୁଭି, ଗୋଟେ ରିଏଲିଷ୍ଟିକ୍ ମୁଭି। ଆଉ ଆପଣମାନେ ସମସ୍ତେ ଜାଣିଥିବେ, ଏଇଟା ଗୋଟେ ଟ୍ରୁ ଷ୍ଟୋରି ଉପରେ ଆଧାରିତ, ଯୋଉଟାକି ପାଟନାଗଡ଼ରେ ହେଇଥିଲା ଗୋଟେ ଇନସିଡେଣ୍ଟ, ବମ୍ ବ୍ଲାଷ୍ଟ ଇନସିଡେଣ୍ଟ। ତ ଆପଣମାନେ ସେଇଟା ଏଇ ମୁଭିରେ ଦେଖିପାରିବେ।
ନମସ୍କାର, ମୁଁ ମମତା ନନ୍ଦ। ମାଇଣ୍ଡଗେମ ଫିଲ୍ମ ଯେବେଠୁ ସ୍କ୍ରିପ୍ଟ ଲେଭେଲରେ ଥିଲା, ସେବେଠୁ ମୁଁ ଏ ଫିଲ୍ମ ସହିତ ଜଡ଼ିତ ଅଛି। ଆଜି ତ ମାନେ ରିଲିଜ ହେଇସାରିଛି। ଏବେ ଆମେମାନେ ରାଉରକେଲାରେ ଅଛୁ। ରାଉରକେଲାରେ ଏଇଟା ସମସ୍ତେ ଆଜି ଦେଖୁଛନ୍ତି, ପୁରା ହାଉସଫୁଲ୍ ଯାଉଛି, ତ ସେଥିପାଇଁ I am very happy. ବାକି ଯୋଉ ଦର୍ଶକମାନେ ଜାଣିନାହାନ୍ତି ଏବେ ବି, ମୁଁ ସେମାନଙ୍କୁ କହିବାକୁ ଚାହିଁବି, please do watch Mindgame, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଗୋଟେ ସତ୍ୟ ଘଟଣା, ବଟ୍ ଯୋଉଟା କି ମିଡ଼ିଆ ମାଧ୍ୟମରେ ଆମେ ଜାଣିଥିଲୁ ସେ ଷ୍ଟୋରି ବିଷୟରେ, ତାକୁ ନେଇକି ଆମେ ବନେଇଛୁ ମାଇଣ୍ଡଗେମ। ଡେଫିନେଟଲି ଆପଣମାନଙ୍କୁ ଭଲ ଲାଗିବ। ଆଉ ଏଇଥିରେ ଗୋଟେ ସୋସିଆଲ ମେସେଜ ବି ଅଛି କି ଗୋଟେ କ୍ରିମିନାଲ ଯେତେ ବି ଇଣ୍ଟେଲିଜେଣ୍ଟ ହେଇଥାଉ, ଯେ ଓଡ଼ିଶା ପୋଲିସ ହାତରୁ କେବେ ବି ସେ ମାନେ ମୁକ୍ତି ପାଇପାରିବନି। ଓଡ଼ିଶା ପୋଲିସ ବହୁତ ହି ଟ୍ୟାଲେଣ୍ଟେଡ ଆଣ୍ଡ ସେମାନେ ବହୁତ ହି ବଢ଼ିଆ। ଆପଣମାନଙ୍କୁ ଯେମିତିକି ଆପଣ ଯଦି ବୋଥ୍ରା ସାହେବଙ୍କ ଟ୍ୱିଟ୍ ବି ଦେଖିଥିବେ, ବୋଥ୍ରା ସାହେବ ନିଜେ ଆସିକି ଆମ ଫିଲ୍ମ ଦେଖିଥିଲେ, ତାଙ୍କର ରିଆକ୍ସନ ବି ସେ ଦେଇଥିଲେ, ଯୋଉ କଥାଟା କି ଅତୁଲ କୁଲକର୍ଣ୍ଣି ଯେବେ ଓଡ଼ିଶା ଆସିଥିଲେ, ବୋଥ୍ରା ସାହେବଙ୍କ ସହିତ ଫିଲ୍ମ ପୂର୍ବରୁ ଦେଖା ହେଇଥିଲା ତାଙ୍କର, ଆଣ୍ଡ ସେ ତାଙ୍କ ନିଶ ମୋଡ଼ିବା କଥା ନୋଟିସ୍ କରିଥିଲେ ଆଣ୍ଡ ଫିଲ୍ମରେ ସେ ଜିନିଷଟାକୁ ଆପ୍ଲାଏ ବି କରିଛନ୍ତି। ତ ଏଇସବୁ ଜିନିଷ କିଛି କିଛି ପଏଣ୍ଟସ୍ ଦେଖିଲେ ଆପଣଙ୍କୁ ବହୁତ ଭଲ ଲାଗିବ। ଆଣ୍ଡ ମେନ୍ ପଏଣ୍ଟ ହେଉଛି, ଫର୍ the first time ମୋ ହିସାବରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବିନା କଣ୍ଟିନ୍ୟୁଅସ୍, ମାନେ ଯେମିତି ନାଚ ଗୀତ ପୁରା ରହିକି ଡାନ୍ସ ଆଣ୍ଡ ଫାଇଟିଂ ବଗେରା, ସେ ସବୁଠୁ ଟିକେ ହଟକେକି ଟିକେ ଡିଫରେଣ୍ଟ କାଇଣ୍ଡର ମୁଭି ହେଇଛି। ସୋ I no ଆପଣମାନଙ୍କୁ ଭଲ ଲାଗିବ। ମୋତେ ତ ବହୁତ ଭଲ ଲାଗୁଛି, ମୁଁ ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ରାଉରକେଲାର ସବୁ ଦର୍ଶକମାନଙ୍କୁ ଭଲ ଲାଗିଛି।
ଲାଗିଲା ସ୍ପେଶାଲି ଋତୁରାଜ ଆଉ ଅଗ୍ନିହୋତ୍ରୀ, IPS ଅଗ୍ନିହୋତ୍ରୀଙ୍କର ଆକ୍ଟିଂ ବହୁତ ବଢ଼ିଆ ଲାଗିଲା। ଡିଟେକ୍ଟିଭ କ୍ରାଇମ୍, ଆଉ ଆମେ ତ ଜାଣିଥିଲୁ ପୁଞ୍ଜିଲାଲ ମେହେରର ଯୋଉ ଘଟଣା ଜାଣିଥିଲୁ, କିନ୍ତୁ ଏବେ ଦେଖିକି ବହୁତ ବଢ଼ିଆ ଲାଗିଲା, ଭଲ ଲାଗିଲା, we enjoyed.
Actually, I was expecting a lot from this movie because of there should be some message for the audience also, for the public also. Means such type of parcels coming to you, how you will recognize as a suspect item, so that you can also save. अभी नवरात्रा चल रहा है, दशहरा आ रहा है, दिवाली आ रही है, भीड़ भाड़ प्लेस रहेगा, तो such type of parcel bomb, such type of suspect item may be there, तो we have to be safe there. So public को क्या है कि पुलिस को कोऑपरेट करना है in case of any checking, any frisking, तो we have to cooperate the police because of being a security officer, I was advise to all the peoples to just cooperate the police, just to avoid such type of parcel and such type of it should be seen to everyone because of nice movies there. This is the based on real story और एक काफ़ी टाइम बाद इसका इन्वेस्टिगेशन कंप्लीट हुआ है because of nobody was there to tell who has sent this parcel.
So ultimately the police got success and it was nice movie.